ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦରେ କୋଟି କୋଟି ଟଙ୍କାର ହେରଫେର ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ପୌର ପରିଷଦ ଆକାଉଣ୍ଟାଣ୍ଟ ବିଭୂତି ସାହୁଙ୍କୁ ଗିରଫ କରିଛି ବେଲପାହାଡ଼ ପୋଲିସ। ଅନ୍ୟପଟେ ଦୁଇଜଣିଆ ସ୍ୱତନ୍ତ୍ର ଟିମ୍ ବେଲପାହାଡ଼ ପୌର ପରିଷଦ ପହଞ୍ଚି ଅଡିଟ୍ ଆରମ୍ଭ କରିଛନ୍ତି। ବିଭିନ୍ନ କର୍ମଚାରୀଙ୍କୁ ପଚରାଉଚରା ସହ ବନ୍ଦ ଥିବା ବିଭିନ୍ନ କୋଠରୀ ଖୋଲି ତଦନ୍ତ ଆରମ୍ଭ କରିଛି ଟିମ୍। 2024-25 ଆର୍ଥିକ ବର୍ଷରେ ହୋଇଥିବା ସମସ୍ତ ଆୟ ବ୍ୟୟ କାର୍ଯ୍ୟର ଟିକିନିଖି ହିସାବ ବାହାର କରିବ ଏହି ଅଡିଟ୍ ଟିମ୍। ଏହା ବ୍ୟତୀତ ବେଲପାହାଡ଼ ପୌର ପରିଷଦର 2022-25 ବର୍ଷର ଆୟ ବ୍ୟୟ ଓ ବିଭିନ୍ନ କାର୍ଯ୍ୟରେ ଖର୍ଚ୍ଚ ହୋଇଥିବା ଟଙ୍କା ବିଷୟରେ 15ଟି କାର୍ଯ୍ୟ ଦିବସ ଯାଏ ଅଡିଟ୍ କରିବ। ଏ ସମୟରେ ସମସ୍ତ କର୍ମଚାରୀଙ୍କୁ ଆବଶ୍ୟକ କାଗଜପତ୍ର ସହିତ ଉପସ୍ଥିତ ରହିବା ପାଇଁ ଅତିରିକ୍ତ ସଚିବଙ୍କ ପକ୍ଷରୁ ବେଲପାହାଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି କରାଯାଇଛି। ବେଲପାହାଡ଼ ପୌର ପରିଷଦର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ବେଲପାହାଡ଼ ନଗରପାଳ ବେଲପାହାଡ଼ ଥାନାରେ ଗତ 7 ତାରିଖରେ ଅଭିଯୋଗ ମଧ୍ୟ କରିଥିଲେ।
ମନେ ଅଛି।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦରେ କୋଟି କୋଟି ଟଙ୍କାର ହେରଫେର ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ପୌର ପରିଷଦ ଆକାଉଣ୍ଟାଣ୍ଟ ବିଭୂତି ସାହୁଙ୍କୁ ଗିରଫ କରିଛି ବେଲପାହାଡ଼ ପୋଲିସ। ଅନ୍ୟପଟେ ଦୁଇଜଣିଆ ସ୍ୱତନ୍ତ୍ର ଟିମ୍ ବେଲପାହାଡ଼ ପୌର ପରିଷଦ ପହଞ୍ଚି ଅଡିଟ୍ ଆରମ୍ଭ କରିଛନ୍ତି। ବିଭିନ୍ନ କର୍ମଚାରୀଙ୍କୁ ପଚରାଉଚରା ସହ ବନ୍ଦ ଥିବା ବିଭିନ୍ନ କୋଠରୀ ଖୋଲି ତଦନ୍ତ ଆରମ୍ଭ କରିଛି ଟିମ୍। 2024-25 ଆର୍ଥିକ ବର୍ଷରେ ହୋଇଥିବା ସମସ୍ତ ଆୟ ବ୍ୟୟ କାର୍ଯ୍ୟର ଟିକିନିଖି ହିସାବ ବାହାର କରିବ ଏହି ଅଡିଟ୍ ଟିମ୍। ଏହା ବ୍ୟତୀତ ବେଲପାହାଡ଼ ପୌର ପରିଷଦର 2022-25 ବର୍ଷର ଆୟ ବ୍ୟୟ ଓ ବିଭିନ୍ନ କାର୍ଯ୍ୟରେ ଖର୍ଚ୍ଚ ହୋଇଥିବା ଟଙ୍କା ବିଷୟରେ 15ଟି କାର୍ଯ୍ୟ ଦିବସ ଯାଏ ଅଡିଟ୍ କରିବ। ଏ ସମୟରେ ସମସ୍ତ କର୍ମଚାରୀଙ୍କୁ ଆବଶ୍ୟକ କାଗଜପତ୍ର ସହିତ ଉପସ୍ଥିତ ରହିବା ପାଇଁ ଅତିରିକ୍ତ ସଚିବଙ୍କ ପକ୍ଷରୁ ବେଲପାହାଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି କରାଯାଇଛି। ବେଲପାହାଡ଼ ପୌର ପରିଷଦର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ବେଲପାହାଡ଼ ନଗରପାଳ ବେଲପାହାଡ଼ ଥାନାରେ ଗତ 7 ତାରିଖରେ ଅଭିଯୋଗ ମଧ୍ୟ କରିଥିଲେ।
ମନେ ଅଛି।